ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଶ୍ରାବଣ ସୋମବାର, ତୃତୀୟ ସୋମବାରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି ସୋମବାର ଥିଲା ଯେହେତୁ ହଜବେଣ୍ଡ ତ ବିନା ପିଆଜ ରସୁଣରେ ଆଜି ଖାଇବେ, ତ ଅରୁଆ ଭାତ, ଡାଲମା ଆଉ ଭଜା, ଏଠି ପାମ୍ପଡ଼। ମୁଁ ଏଠି ଆଜି ଲଞ୍ଚ ବି ବନେଇ ସାରିଲାଣି। ସକାଳୁ ତ ଭିଡ଼ିଓ ବି ମୁଁ ଆଉ କିଛି ବନେଇ ନଥିଲି, ବାସ୍ ଏଇଠି ରୋଷେଇ ସରିଲା ଟାଇମ୍କୁ ଟିକେ ବନେଇଦେଲି। ପୋଟଳ ବି ଭାଜିଥିଲି, ଆଳୁ ଭର୍ତ୍ତା ବନେଇଥିଲି, ଡାଲମା, ଅରୁଆ ଭାତ ଆଉ ପାମ୍ପଡ଼ ଟିକେ ଛାଣି ଦେଇଥିଲି। ବାସ୍ ଏତିକି ଆଜିର ଲଞ୍ଚ, ଆଉ ବେଶୀ କିଛି ବନେଇ ପାରିଲିନି। ତ ଚାଲନ୍ତୁ, ରୋଷେଇ ତ ଫଟାଫଟ ସରିଗଲା, ଚାଲନ୍ତୁ ଏବେ ପୁଅ ପାଖକୁ ଯିବା। ତ ରୋଷେଇ ପୂର୍ବରୁ ମୁଁ ପୁଅର ସକାଳ ବ୍ରେକଫାଷ୍ଟ, ତା'ର ବ୍ରସ୍, ତାକୁ ଏତକ କାମ ତା'ର ସାରି ଦେଇକିନା ତାକୁ ଛାଡ଼ିଦିଏ ସେପଟେ। ତାପରେ ମୁଁ ରୋଷେଇବାସ କରିଦିଏ। ତ ରୋଷେଇବାସ ସରିଲା ମାନେ ପୁଣି ପୁଅ ଡ୍ୟୁଟି ଆସିଯାଏ। ସାରିକିନା ମୁଁ ଏଠି ପଳେଇଲି। ଏଠି ପୁଅକୁ ଗାଧୁଆ ପାଧୁଆ କରିବି, ତାକୁ ପୁଣି କଳା ପାଉଡ଼ର ଲଗେଇବି, ପ୍ୟାଣ୍ଟ ସାର୍ଟ ପିନ୍ଧେଇବି, ତାକୁ ପୁଣି ଖୁଆଇବି। ଲଞ୍ଚ ତା'ର ସରିଲେ ସେ ପୁଣି ଶୋଇବ। ତ ତାପରେ ହଜବେଣ୍ଡ ବି ପଳେଇ ଆସିଲେ, ଲଞ୍ଚ କଲୁ ଦୁଇ ଜଣ ଯାକ। ଖାଇ ପିଇ ସାରିକି ଏଠି ସନ୍ଧ୍ୟାବେଳେ ଦେଖନ୍ତୁ, ଆଜି ସୋମବାର ଯେହେତୁ କାଲି ଯେଉଁ ଚିତଉ ପିଠା ବନେଇଥିଲି, ବିରି ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ମୁଁ ବିରି କାଢ଼ିକିନା ରଖିଦେଇଥିଲି। ତ ତାକୁ ଆଉ ସକାଳେ ତ ହଜବେଣ୍ଡ ଜଲ୍ଦି ପଳେଇଲେ ଡ୍ୟୁଟି, ଆଉ ବରା କହିଥିଲେ କରିବା ପାଇଁ, କରିପାରିନଥିଲି। ତ ଏଇଠି ସନ୍ଧ୍ୟାବେଳେ ସେ ଡ୍ୟୁଟିରୁ ତ ପଳେଇ ଆସିଥିଲେ ଦ୍ୱିପହରେ। ତ ଏଇଠି ସନ୍ଧ୍ୟାବେଳେ ମୁଁ ଆଜି ବରା ଛାଣୁଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବିନା ପିଆଜରେ କେମିତି ମୁଁ ବରା ଛାଣୁଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଦେଖାଯାଉନି ମୋ ଛୁଆ କ'ଣ କଲାଣି? ହଁ ଡୁଡୁ, କ'ଣ ହେଲା ସିଏ? ହଁ, ସବୁ ଏଇନା ରଖିବି ସଜାଡ଼ିକି, ଜମା ରଖିବିନି। ଅଧିକ ରଙ୍ଗ ଦେଖାଉଛି। ଏଇ, କାହିଁ ଫୋପାଡ଼ିଲୁ ତାକୁ? ହଁ, ତୋତେ ମଜା ଲାଗୁଛି? ହଁ, ସବୁ ଜିନିଷ ଗୋଟେ ଫୋପାଡ଼ି ଦେଉଛୁ। ଅନା ଅନା ଅନା, ୟାକୁ ଫୋପାଡ଼ିଲା, ସେଠି ପାଣି ବୋଟଲଟା ପିଇଥିଲା, ସେଠି ଫୋପାଡ଼ି ଦେଲା, ଆଲଣାରୁ ସବୁ କାଢ଼ିକି ସେଠି ଗଦେଇ ଦେଲା। ଏଇ, ପାଗଳା ହେଇଯାଇଛି, ପାଗଳା ହେଇଯାଇଛି। ଆଇଲା ଆଇଲା ପାପା ଆଇଲା। ଡୁଡୁ ସେଇଠି ଅଛି, ଗଲା।
ଭଗବାନ, ମାନେ ମୋତେ ବି ଆଉ ଉଠିବାକୁ ଏଠୁ ଇଚ୍ଛା ହେଉନି। ମାନେ ତାକୁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ମାନେ ମୁଁ ଏଇନା ସାଙ୍ଗେ ସାଙ୍ଗେ ସଜାଡ଼ିକି ଆସିଲି, ସେ ପୁଣି ହେଇଛି, ପୁଣି ସେଇଆ କରିଦେଲା। ମୁଁ ମାନେ ଖାଲି 10 ଥର ମୁଁ ଏମିତି ସଜାଡ଼ୁଥିବି, ସେ ପକଉଥିବ। ଏଇ ଖଟ ଉପରେ ତ ଯାହା ଅବସ୍ଥା ହେଇଛି ହେଇଛି। ମାନେ ଦେଖ, ଡଷ୍ଟବିନ୍ରୁ ଅଳିଆ କାଢ଼ିକି ହେଇଛି ସେ। ଛେ, ଅନେଇଲୁ, ଦେବି ସିଧା ହେଇଯିବ। ଯା ତିରଙ୍ଗ ଦେଖାଉଛି। ଆସୁନ, ଆଇନ ଆଇନ, ଆ। ହେଇ ହେଇ, କାଇଁ କାଇଁ ଫୋପାଡ଼ିଲୁ? କାଇଁ ଫୋପାଡ଼ିଲୁ? ରଖ, ନେଇକି ରଖ, ନେଇକି ରଖ, ସେଇଟା ରଖ। କୋଉଠି ପକେଇଥିଲୁ? କୋଉଠୁ ଆଣିଥିଲୁ? କୋଉଠୁ ଆଣିଥିଲୁ? ସେଠି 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 ଥୋ, ସେଠି ଥୋ, ସେଠି ଥୋଇଦେ। ନେ ଯା, ମୋ ଧନ ଥୋଇଦେବ, ରଖିଦେ। ହଁ, ଆ ପାଣି ବୋଟଲଟା ରଖିଦେ, ବାସ୍ ହେଲା। ଆଉ ପାଣି ବୋଟଲଟା, ପାଣି ବୋଟଲଟା ହେଇଛି ଗୋଡ଼ ତଳେ ପାଣି ବୋଟଲଟା। ହଁ ଲୋ ମୋ ଧନଟା, କୋଉଠି ଥୋଇବୁ? ସେଠି। ଆଉ ତା ଖୋଳଟା ସେଠି ପଡ଼ିଛି, ଖୋଳ ସେଠି ପଡ଼ିଛି, ସେଠି ସେଠି। ହଁ, ଆଣେ, ପାଣି ବୋଟଲରେ ଦେଇଦେ, ଖୋଳଟା ଦେଇଦେ। ହଁ, ହେଲା। ଆଉ ଦେ, ମୁଁ ଦେଇଦେବି। ଆଉ ସେଇଟା ଆଣେ, ସେଇଟା ଆଣେ, ସେଇଟା ପକେଇଛୁ, ଏଇଟା ଆଣ। ହଁ, ରଖ। କୋଉଠି ରଖା ହେଇଥିଲା? ଏଇଠି ରଖ, ଏଇଠି ରଖ, ସେଇଟା ରଖ ଏଇଠି, ଏଇଟା ରଖ ଗୁଗୁ, ଏଇଟା ରଖ। ଉଠା, ଉଠା ତାକୁ। ହଁ, ସେଇଠି ରଖ। ଆଉ ସବୁ ସଜାଡ଼ିଲୁ, ଆଉ ସେଗୁଡ଼ାକ କିଏ ସଜାଡ଼ିବ? ସେ କପଡ଼ା ଗୁଡ଼ାକ ସବୁ ଯେଉଁ ପକେଇଛୁ ଆଲଣାରୁ, ଆଉ କିଏ ରଖିବ? ହଁ, ଥୋ, ସବୁ ଥୋ। ଇଏ କ'ଣ? ହଁ, ମାମାର କାଇଁ ଫୋପାଡ଼ିଲୁ? ଗୁଙ୍ଗୁ, ତୁ ଆରେ ଏଇନା ଥୋଇଥିଲୁ, ଦେଖୁନ, ଏଇନା ରଖିଥିଲୁ, ପୁଣି ଫୋପାଡ଼ୁଛୁ। ଗାଲୁଆ, ଜାଣିଲୁ ତୁ, ଗାଲୁଆ ଏକ ନମ୍ବର। ଚପ୍।
ତ ଏଇଠି ଡିନରରେ ଥିଲା କ'ଣ ଦେଖନ୍ତୁ। ହଜବେଣ୍ଡ କହିଲେ କି ଆଉ ଦିନରେ ତ ଅରୁଆ ଡାଲମା ଖିଆ ହେଇଥିଲା, କ୍ଷୀର 2ଟା ପ୍ୟାକେଟ୍ ନେଇ ଆସିଛି, ତାକୁ ଛେନା ବନେଇଦିଅ, ଛେନାକୁ ପରଟା। ବାସ୍, ଏଇ ଥିଲା ଆମ ଡିନର। ତାର ଭିତରେ ପୁଅ କ'ଣ କଲା ଦେଖନ୍ତୁ।
ଗୁଙ୍ଗୁ, ଗୁଙ୍ଗୁ ଗଲା, ରିମୋଟର କ'ଣ ଅବସ୍ଥା କଲା ଦେଖନ୍ତୁ ଏଇଠି।